ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କାବେରୀ ପାଢ଼ୀ, ଯାତ୍ରା ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲରେ ଆପଣଙ୍କ ଯେଉଁ ସ୍ୱର୍ଣ୍ଣ ସଂଳାପ ଥିଲା, କେତେ ଦୁଃଖ ଯୋଗୁଁ ଦେହରେ କାଳିଆ, ଗୋଟେ ଡାଇଲଗ୍ରୁ ଆମେ ଶୁଣିବା।
ଆଜ୍ଞା, ନିହାତି ଭାବେ ସେ ନାଟକ ତ ଆମର ବହୁତ ଭାଇରାଲ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଭିତରୁ ଗୋଟେ ସଂଳାପ ମୁଁ କହୁଛି। ବାପ ଝିଅ ଭେଟ ହେଇସାରିଲା ପରେ, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ପରିଚୟ କ'ଣ, ମୋ ପ୍ରକୃତ ନାଁ କ'ଣ? ପିଲାଟି ଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? କେତେ ବଡ଼ ହତଭାଗିନୀ ଝିଅଟି। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିଲେ ବାପା ବୋଲି କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି। Thank you.
ଗୋଟେ ହଟ୍ ଡାଇଲଗ୍ ଯେଉଁଟାକି ଆପଣ SP ଥିଲେ, ଆପଣଙ୍କ ମାଆଙ୍କୁ କହିଥିଲେ କି ତମେ ଚରିତ୍ରହୀନ, ସେ ସଂଳାପରୁ କିଛି।
ତ ଏଠି ଟୁଇନ୍ସ ରହୁଛି ଡାଇଲଗ୍, ତ ତଥାପି ଆପଣମାନେ ଯେତେବେଳେ ଅନୁରୋଧ କରୁଛନ୍ତି ସେ ଡାଇଲଗ୍ଟା ମୁଁ ନିହାତି ଭାବେ କହିବି। ସେ ଉତ୍ତରଟା ମୁଁ କହିବି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କ'ଣ ପାଇଁ ତାର ସେ ଯତ୍ନ ନେଉଛି? କାହିଁକି ତାକୁ ରୋଷେଇବାସ କରି ଖାଇବାକୁ ଦେଉଛି? କ'ଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? ଆଉ କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମୋତେ ଏତେ ବଡ଼ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।